ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସେଇ ପ୍ରିୟ କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲାବାଟରେ। ଚାଲୁ ଚାଲୁ ଚଲାବାଟରେ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏ ଗାଁରୁ ଯାଇ ସହରର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଆ କଥା କୁହାଯାଉ କି ହିନ୍ଦୀ କଥା କୁହାଯାଉ, ନିଜର ସ୍ୱତନ୍ତ୍ର ପରିଚୟ ପାଇଁ ସେ ବେଶ ପରିଚିତ। ସେ ଆଉ କେହି ନୁହନ୍ତି, ସେ କୋରିଓଗ୍ରାଫର, ସିନେ ଡାଇରେକ୍ଟର, ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ, ଆଜି କାର୍ଯ୍ୟକ୍ରମର ଅତିଥି ରମେଶ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ନମସ୍କାର।
ଗୋଟେ ପଲ୍ଲୀ ଅଞ୍ଚଳରୁ ଆପଣଙ୍କର ଯାତ୍ରା ଆରମ୍ଭ ହୋଇଥିଲା। ଯଦି ଆଜି ଦେଖିବା ଯେ ଓଡ଼ିଆ ଚଳଚ୍ଚିତ୍ର କଥା କୁହାଯାଉ କି ହିନ୍ଦୀ ଚଳଚ୍ଚିତ୍ର କଥା କୁହାଯାଉ, ରମେଶ ରାଉତ ଗୋଟେ ପରିଚିତ ନାଁ। ଯାତ୍ରା କେମିତି ଥିଲା?
ଯାତ୍ରା ଆକ୍ଚୁଆଲି ଯେଉଁମାନେ ବି ଆଜିକା ଡେଟ୍ରେ ପହଞ୍ଚିଛନ୍ତି ଗୋଟିଏ ସ୍ତରରେ, ମୁଁ କେବେ ଭାବିନି କି ସେ ସ୍ତରକୁ ଯାଇକି ପହଞ୍ଚିଛି। କାରଣ ଷ୍ଟ୍ରଗଲ ଲାଇଫ୍ ଏବେ ବି ତ ଷ୍ଟ୍ରଗଲ ଚାଲିଛି। କେତେବେଳେ ଲାଇଫ୍ କେତେବେଳେ କୁଆଡ଼େ କ'ଣ ନେଇକି ଯାଏ, କେହି ବୁଝିନଥାନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଏକାଗ୍ରତା। ନିଜ କର୍ମ ପ୍ରତି ଯଦି ଏକାଗ୍ରତା ଥିବ, ସିଏ ପୁରରୁ ହଉ କିମ୍ବା ପଲ୍ଲୀରୁ ହଉ, ସେ ଯାଇକି ତା ଲେବୁଲରେ, ତା ଚିନ୍ତାଧାରା ଯୋଉ ଲେବୁଲ ପର୍ଯ୍ୟନ୍ତ ତାକୁ ନେଇକି ଯିବ, ସେ ପର୍ଯ୍ୟନ୍ତ ସେ ପହଞ୍ଚି ଯାଇପାରିବ। ଆଉ ମୋର ଏପର୍ଯ୍ୟନ୍ତର ଯାତ୍ରା ବହୁତ କଠିନ ଥିଲା, ବହୁତ କଷ୍ଟଦାୟକ ଥିଲା। ଆ ଭିତରେ ମାନେ ବଖାଣିଲେ ବୋଧେ ଆପଣଙ୍କର ଗୋଟେ ବର୍ଷର ଏପିସୋଡ ହେଇଯିବ। ତେଣୁକରି ସବୁଗୁଡ଼ା ଆଉ କହିହବନି। ଖାଲି ଏତିକି କହିବି କି ବହୁତ କଷ୍ଟସାଧ୍ୟ ଥିଲା। ଆଜି ଯୋଉ ଖୁସି ମିଳୁଛି, ମତେ ଲାଗୁଛି ମେ ବି ସେଇଦିନର କଷ୍ଟ ପାଇଁ ମୁଁ ଆଜି ମାନେ ଏଇ ଜାଗାରେ ପହଞ୍ଚିଛି। ଆପଣ ମତେ ଆଜି ଅତିଥି କରିକି ଆପଣଙ୍କ ଶୋକୁ ଡାକିଛନ୍ତି।
ଗୋଟେ କଥା ସହିତ ରାଉତ, ବେଳେବେଳେ ପିଲାଦିନକୁ କେହି ଭୁଲି ପାରେନି ଆଉ ପିଲାଦିନର ଅତୀତ କଥାକୁ ମଧ୍ୟ ମଣିଷ ସାଉଁଟିକି ରଖେ ଆଉ ଆଗକୁ ବଢ଼େ। ଯେତିକି ଆପଣଙ୍କ ବିଷୟରେ ଅଛି ଯେ ଗୋଟେ ଇନସିଡେଣ୍ଟ ଆପଣଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଛି, କ'ଣ ସେଇଟା?
ଆକ୍ଚୁଆଲି ଆମ ଗାଁରେ, ଆମ ଗାଁଟା ହେଉଛି ମସୁଦପୁର, ସାହାପୁର ହାଟ, ମସୁଦପୁର, ଯାଜପୁର ଜିଲ୍ଲାରେ ପଡ଼େ। ଛୋଟିଆ ଗାଁଟେ, 15-20 ଘରକୁ ନେଇକି ସୀମିତ, ବଟ୍ ପ୍ରତ୍ୟେକ ଘରେ କଳାକାର ଥାନ୍ତି। ସେତେବେଳେ ସ୍କୁଲ କ୍ୟାରିୟର, ମୁଁ ସେତେବେଳେ ମେଟ୍ରିକ ପଢୁଥାଏ, ସ୍କୁଲ କ୍ୟାରିୟରରୁ ମୋର ଭାରି ଇଚ୍ଛା ଥିଲା ଅଭିନୟ କରିବି। ଆଉ ଗାଁ ଡ୍ରାମାଟାରେ ଯୋଉ ଲୋକମାନେ ଆସିକି ପାଞ୍ଚ ଖଣ୍ଡ ଗାଁରୁ ବସିକି ଦେଖନ୍ତି, ସେଟା ପାଖାପାଖି 2 ମାସ ଖଣ୍ଡ ଚର୍ଚ୍ଚା ଚାଲେ। ଆରେ, ତୁ ସେଟା କରିଥିଲୁ, ଭାରି ବଢିଆ ହେଇଥିଲା, ସେଟା ଟିକେ ଏମିତି ତୁ କଲୁନୁ, ଏସବୁ ଜିନିଷ ଚାଲେ। ତ ଗାଁ ବାଲାଙ୍କୁ ଗୋଟେ ଟପିକ ମିଳିଯାଏ, ଗୋଟେ ମସଲା ମିଳିଯାଏ ଆଲୋଚନା କରିବା ପାଇଁ। ତ ସେଥିରେ କୁନା ଚରିତ୍ରଟା ମୁଁ କରୁଥାଏ। କୁନା ମାନେ ଆପଣମାନେ ବୁଝିପାରୁଥିବେ, ସେତେବେଳେ ସିନେମାରେ ଅଜୁ ବିଜୁ, ଯାତ୍ରାରେ କୁନା ମୁନା, ଇଏ ସବୁ ଥିଲା ହିରୋଙ୍କର ଛୋଟ ବେଳର ନାଁ। ମୋ ଦାଦା ଜଣେ ଥିଲେ, ତାଙ୍କ ନାଁ ହଉଛି ପ୍ରତାପ ମହାନ୍ତି। ସିଏ କରୁଥିଲେ କୁନାର ମାନେ ବଡ ଚରିତ୍ର। ମୁଁ 2 ମାସ ରିହର୍ସାଲ କଲି। ରିହର୍ସାଲ କଲା ପରେ ଫାଇନାଲି ଯେତେବେଳେ ମୁଁ ମେକଅପ୍ ପେଣ୍ଟିଂ ହେଇକି ଷ୍ଟେଜକୁ ଯିବା ପାଇଁ ବାହାରିଲା ବେଳକୁ, ତ ପାଖ ଗାଁର ନବା ସାହୁ ପୁଅ ସିଏ ଠିଆ ହେଇଛି, ଆକ୍ଟିଂ କରିବ କୁନା। ସେଠୁ ମୁଁ ଯେତେବେଳେ ଷ୍ଟେଜ ଉପରକୁ ଗଲି, ମତେ ଟାଣି ଆଣିଲେ, କହିଲେ, ତୁ ନୁହେଁ, ସେଟା ସିଏ କରିବ। ମତେ ଟିକେ ଲାଗିଥିଲା, ମୁଁ କାନ୍ଦି ପକେଇଲି। ସେଠୁ ମତେ ଦାଦା କହିଲେ, ଗୋଟେ କାମ କର, ତୁ ସବୁ ମଞ୍ଚ ଅନ୍ଧାର ହେଲା ପରେ ଯୋଉ ଗୋଟା ଗୋଟି ପଡିଯାଏ, ତାକୁ ସବୁ ଗୋଟେଇକି ଆଣିବୁ। ମୁଁ ଆଣୁଥାଏ। ଯେତେ ଥର ଗୋଟେଇବା ପାଇଁ ଯାଉଥାଏ, ମୋ ମନର ବେଦନା, ମନର କଷ୍ଟ ସେତେ ବଢି ବଢି ଚାଲିଥାଏ। ସକାଳେ ମେକଅପ୍ ଫେକଅପ୍ ପୋଛି ନଥାନ୍ତି, ବସିଥାନ୍ତି ସମସ୍ତେ, କାରଣ ପଇସା ପତ୍ରର ବି ଅଭାବ ଥାଏ। ଚିତ୍ରାଳୟ ବାଲା 4000 ଟଙ୍କା ନବ। ତ ସେତିକି ବେଳେ ଯାଇକି ମୁଁ କହିଦେଲି, ଏଇଟା କିନ୍ତୁ ଦାଦା ଠିକ କଲେନି, ମୁଁ ଗୋଟେ ଆକ୍ଟିଂ କରିଥାନ୍ତି, ଇଏ କରିଥାନ୍ତି। ସେ ତାକୁ ନେଇ ପଳେଇ ଆସିଲେ। ସେଠୁ ତାଙ୍କର କେଇ ପଦ କଥା ଆଉ ଯୋଉ ଧକ୍କା ମୋ ହୃଦୟକୁ ଆଘାତ କରିଥିଲା, ଯେ ଗୋଟେ ଚ୍ୟାଲେଞ୍ଜ ସ୍ୱରୂପ ମୁଁ ମନ ଭିତରେ ନେଇଗଲି। ସେତେବେଳେ ଆମର ଯୋଉ କୁଆଖିଆ ଈଶ୍ୱର ଟକିଜରେ ସିନେମା ପଡେ, ଆମ ଗାଁରେ ଗୋଟେ ମେଡିସିନ ଷ୍ଟୋର ଅଛି, ତାରି କାନ୍ଥରେ ପୋଷ୍ଟରଟି ଲାଗେ। ତ ମୁଁ ସେଇଠି କହିଥିଲି କି ଯେପର୍ଯ୍ୟନ୍ତ ମୁଁ ଏ କାନ୍ଥରେ ମୁଁ ପୋଷ୍ଟର ନ ମରେଇ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଗାଁକୁ ଆସିବିନି। ଯାହା ହଉ, ତାପରେ ମୁଁ ଲୁଚିକି ପଳେଇଲି ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି, ଜଣେ ମହାନୁଭବ ବ୍ୟକ୍ତିତ୍ୱଙ୍କ ସହାୟତାରେ, ଯାହାଙ୍କ ନାଁ ଅମର ପଟ୍ଟନାୟକ। ସିଏ ଏବେ ଲିଡିଂ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କାର୍ଯ୍ୟରତ। ତ ତାଙ୍କ ସାହାଯ୍ୟ ସହାନୁଭୂତି ଯୋଗୁଁ ମୁଁ ରାମୋଜୀ ଫିଲ୍ମ ସିଟିରେ ପହଞ୍ଚିଲି। ସେଠି ବଲିଉଡ ଆଉ ଆମର ଯୋଉ ଟଲିଉଡର ବଡ଼ ବଡ଼ କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ଆଖି ଫିଟିଲା, କ୍ୟାମେରା କ'ଣ ଜାଣିଲି, ବଡ଼ ବଡ଼ ଇକ୍ୱିପମେଣ୍ଟ କ'ଣ ଜାଣିଲି, ସଞ୍ଜୟ ଦତ୍ତ ସାମ୍ନାରୁ କେମିତି ଦେଖାଯାଏ, ନାଗାର୍ଜୁନ କେମିତି ଦେଖାଯାଆନ୍ତି, ସବୁ ମାନେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଥିଲା। ଲାଗିଲା ଗୋଟେ ସ୍ୱର୍ଗକୁ ମୁଁ ପଳେଇ ଆସିଛି। ଇଏ ହଉଛନ୍ତି ବ୍ରହ୍ମା, ଇଏ ବିଷ୍ଣୁ, ଇଏ ମହେଶ୍ୱର, ଏମିତି ଚାଲେ। ଆଉ ଚାଲିଲା ପରେ ତାପରେ ଓଡ଼ିଶା ଫେରିଲି, ଚିରା ଛୁରୀ ତ ସେଇ ଷ୍ଟ୍ରଗଲ ଲାଇଫ, ତାପରେ ଏଇଠି ଆଉ।
ଯେତେବେଳେ ଆପଣ ଗଲେ ଗାଁ ଛାଡ଼ିକି ରାମୋଜୀ ଫିଲ୍ମ ସିଟିକୁ ପହଞ୍ଚିଲେ, ଆଉ ଯେତେବେଳେ ଆପଣଙ୍କର ଯେଉଁ ଜିଦ୍ ଥିଲା ଯେ ନାଇଁ, ମୋତେ ସେମିତି ଜାଗାରେ ପହଞ୍ଚିବି ଆଉ ଗାଁକୁ ଫେରିବି, ଆପଣ ସେଇ ଇଚ୍ଛାରେ ଯାଇଥିଲେ। ତ ପ୍ରଥମେ ଆପଣ ସେଠି କାମ କଲେ, ତ ପ୍ରଥମ ଦିନର କାମ କେମିତି ଥିଲା?
ପ୍ରଥମ ଦିନର କାମ ଆକ୍ଚୁଆଲି ସତ କଥା କହିବାକୁ ଗଲେ, ସେଠି ଇଟିଭିର ସେତେବେଳେ କାର୍ଯ୍ୟରତ ଥିଲେ ଆମ ଓଡ଼ିଶାରେ ଏବେ ଚିରପରିଚିତ ନାଁ ଜଣେ ପ୍ରଣୟ ଜେଠି ବୋଲି। ତ ସିଏ ମୋର ସେ ଯୋଉ ଅମର ପଟ୍ଟନାୟକର ଉତ୍ତମ ବନ୍ଧୁ ଥିଲେ। ସିଏ ମତେ ଗୋଟେ କାମ କରନ୍ତି, ଟୋକେନ ତିନିଟା ଦେଇ ଦିଅନ୍ତି, ଯୋଉ ଟୋକେନ ତିନିଟାକୁ ନେଇକି ବ୍ରେକଫାଷ୍ଟ, ଲଞ୍ଚ, ଡିନର ମୋର ଫ୍ରି ହେଇଯାଏ। ତ କିଛି ଦିନ ରହିବା ପରେ ଆରଏଫସି ରେ ମତେ ଆଜ ଆନ୍ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ ଫାର୍ଷ୍ଟ କାମ ମିଳିଲା। ମୁଁ ତା ମାନେ କଣ ଜାଣିନଥିଲି। ପ୍ରଥମ ଫିଲ୍ମ ତୁଝେ ମେରି କସମ। ସେ ଫିଲ୍ମରେ ମୋର ଯିଏ ସିନିୟର ଥିଲେ, ସିଏ ମତେ ଏମିତି କାଗଜ ଧରେଇଦେବେ, କହିବେ, ତତେ କିଛି ଆସୁ କି ନ ଆସୁ, ତୁ ବାସ୍ ଖାଲି ଏମିତି କଣ ଗୋଟେ ଲେଖୁଥିବୁ, ଲୋକ ଜାଣିବେ ସୋ that ତୁ ଗୋଟେ କଣ କାମ କରୁଛୁ। ଏମିତି ମୁଁ ଗାରେଇ ଚାଲିଲି, ତା ମାନେ କଣ ବୁଝିନି। କଣ ଗୋଟେ ଆକ୍ସନ କହିଲେ ହଉଛି, କଟ୍ କହିଲେ କଟି ଯାଉଛି, ଏମିତି ସବୁ। ମୁଁ ମୋର ସେଠି ନଜର ନଥାଏ ଡିରେକ୍ଟର ପାଖରେ, ମୋର ନଜର ଥାଏ ସବୁବେଳେ ହିରୋ, ହିରୋଇନ, ଆରେଞ୍ଜମେଣ୍ଟ, କେମିତି କଣ ସୁଟିଂ ହଉଛି, ଏଇ ସବୁ ଜିନିଷ ମୁଁ ଦେଖେ। ସେତେବେଳେ ଜେନେଲିଆ ଡିସୋଜାଙ୍କର ବି ଫର୍ଷ୍ଟ ସିନେମା ଥିଲା। ପେପର ଗ୍ଲାସରେ ଯୋଉ ପେପ୍ସି ପିଅନ୍ତି, ସେଟା ମୋ ଜୀବନରେ ବିରଳ, ମାନେ ପ୍ରଥମ ଥର ମୁଁ ସେଠି ପିଇଲି ଗୋଟେ ପେପର କପରେ ପେପ୍ସି। ତ ଏମିତି ମୋ ସିନିୟର ଯେତେବେଳେ ସାମ୍ନାରୁ ଆସୁଥିଲେ, ମୁଁ ସେ ପେପର କପଟାକୁ ଥୋଇଦେଲି ଗୋଟେ ଚେୟାର ଉପରେ। ଜେନେଲିଆ ମ୍ୟାମ୍ ସେପଟୁ ସର୍ଟ ସାରିକି ଆସି ତାରି ଉପରେ ବସିଗଲେ। ମୁଁ ଜାଣିନି ଯେ ଏଟା ଜେନେଲିଆ ମ୍ୟାମଙ୍କର ଚେୟାର ବୋଲି। ତ ତାଙ୍କ ପ୍ୟାଣ୍ଟଟା ପୁରା ଖରାପ ହେଇଗଲା। ଖରାପ ହେଇଗଲା ପରେ ସେଠି ଅବଶ୍ୟ ଗୁଡାଏ ଗାଳି ଶୁଣିଥିଲି। ସେ ଜାଣିନାହାନ୍ତି ଆକ୍ଚୁଆଲି କିଏ ଧୋଇଥିଲା। ଅବଶ୍ୟ ମୁଁ କିଛି କହିଲିନି। କିନ୍ତୁ ଯେତେବେଳେ ଥଣ୍ଡା ହେଇଗଲା, ମୁଁ ସାମ୍ନାକୁ ଯାଇ କହିଲି କି ସରି ମ୍ୟାମ୍, ଆକ୍ଚୁଆଲି ଏଟା ମୁଁ ରଖିଥିଲି। ତ ସେ ଅନେଷ୍ଟି ପାଇଁ ବି ମତେ ସମସ୍ତେ ଭଲ ପାଇବା ଷ୍ଟାର୍ଟ କଲେ ୟୁନିଟରେ। ଧୀରେ ଧୀରେ ସମସ୍ତେ କାମ ବି ଶିଖେଇଲେ। ଏବେକା ଡାଇରେକ୍ସନ ଯୋଉମାନେ ଏଡି, ଆସିଷ୍ଟାଣ୍ଟ ଡିରେକ୍ଟର ହିସାବରେ କାମ କରୁଛନ୍ତି, ଏତେ ଟଫ୍ ନୁହେଁ, ବହୁତ ସହଜ। ବଟ୍ ଯେତେବେଳେ ଆମେ ସେଲ୍ୟୁଲଏଡ ମୁଭି, ମାନେ ରିଲରେ ସୁଟ୍ ହଉଥିଲା, ସେତେବେଳେ ବହୁତ ଟଫ୍ ଥିଲା, ବହୁତ କଷ୍ଟଦାୟକ ଥିଲା। ତ ପ୍ରତ୍ୟେକ ଟିଟ୍ ଆଣ୍ଡ ବିଟ୍ ଦେଖିବାକୁ ପଡେ, ବୁଝିବାକୁ ପଡେ। ତ ସେବେକା ମଜା ସତ କହିବାକୁ ଗଲେ ଏବେ ବି ନାହିଁ।
ଗୋଟେ କଥା ଆପଣ କହୁ କହୁ କହିଲେ ଯେ ଯେତେବେଳେ ଆପଣ କାମ କରୁଥିଲେ, ଆପଣଙ୍କୁ ଆପଣଙ୍କର ସିନିୟର କହୁଥିଲେ ଯେ କିଛି ଲେଖ ବୋଲି। ଏଇ ଯୋଉ ଆପଣଙ୍କୁ ଜାବୁଡ଼ି ଧରିବା, ଭଲ ପାଇବା ଓ ଆଗକୁ ନବା ପାଇଁ ଗୋଟେ ପ୍ରେରଣା ଆପଣଙ୍କୁ ସେଇଠୁ ହିଁ ମିଳିଥିଲା।
ନିଶ୍ଚିତ।
ଆଉ ରାମୋଜୀ ଫିଲ୍ମ ସିଟି ଏତେ ବଡ଼ ପ୍ଲାଟଫର୍ମରେ ଗାଁରୁ ଯାଇଥିବା ପିଲାଟା ଯେତେବେଳେ ଡିରେକ୍ସନ, ଆସିଷ୍ଟାଣ୍ଟ ଡିରେକ୍ସନ କାମ ଆରମ୍ଭ କଲେ, ସେତେବେଳେ ଖୁସି କେମିତି ଥିଲା ଆପଣଙ୍କ ଭିତରେ?
ନା, ସେତେବେଳେ ମୋ ମନରେ ଟିକେ ଗର୍ବ ପଳେଇ ଆସିଥିଲା ଯେ ମୁଁ ଭାବିଦେଲି I am the best. ମୁଁ ଓଡ଼ିଶା ଗଲା ମାନେ ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସର ପୁରା ଅନେଇକି ବସିଥିବେ, ସାଙ୍ଗେ ସାଙ୍ଗେ କହିବେ, ଆଜ୍ଞା ଆସିଗଲେ, ନିଅନ୍ତୁ, ସିନେମା କରିବେ। ସତ କଥା କହିବାକୁ ଗଲେ ମୁଁ ପ୍ରପର କାମ ଠିକିକି ଶିଖିଛି, ମାନେ ଆର୍ଟିଷ୍ଟ ମାନଙ୍କୁ ଦେଖିକି କି ସେ ପ୍ଲାଟଫର୍ମରେ ପହଞ୍ଚିକି ମୁଁ ଶିଖି ନାହିଁ। ଯେତେବେଳେ ମୁଁ ଡନ୍ ନମ୍ବର 1 କଲି, ରାଘବ ସାର୍, ରାଘବ ଲରେନ୍ସ, ସିଏ ଡିରେକ୍ଟର ଥିଲେ। ଗୋଟେ ନାଚ ଷ୍ଟେପ୍ ସିଏ ଯୋଉଟା କି ଡାନ୍ସର ମାନଙ୍କୁ ଶିଖଉଥାନ୍ତି, ଡାନ୍ସର ମାନେ ଉଠେଇ ପାରୁନଥାନ୍ତି, ପୁନର୍ବାର କରୁଥାନ୍ତି। ମୁଁ ଭଲ ଡାନ୍ସର ନଥିଲି। ତ ମୁଁ କଣ ନା ମୁଁ ଏମିତି ଗୀତ ବାଜିଲା, ତାଙ୍କ ସହିତ ମୁଁ ବି ତାଳରେ ନାଚିଲି ପେପର ଧରିକି। ନଥିଲା ପରେ ସେଠୁ ସାର୍ ମତେ ଡାକିଲେ, କହିଲେ, ତୁ ଆସେ, मेरे पास रहेगा, ଆସିଷ୍ଟାଣ୍ଟ करेगा डांस में। ତ ତାଙ୍କ ପାଖରେ ଶିଖି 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 ସେ କୋରିଓଗ୍ରାଫି ଲାଇନଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିଦେଲି। ତ ଯେତେ ବୋଝ ଦିଆଯାଏ ମୁଣ୍ଡ ଉପରକୁ, ସେତେ ମୁଣ୍ଡିଆ ପାଇଁ ମଜା ଲାଗେ। ତ ଯେତେବେଳେ ମୋର ସେ ସିନିୟର ମତେ କହିଥିଲେ କିଛି ଲେଖିବୁ, ମୁଁ କିଛି ଜାଣିନଥିଲି। ଯେତେବେଳେ ସେ ମତେ ଦାୟିତ୍ୱ ଦବା ଷ୍ଟାର୍ଟ କଲେ, ସେ କହିଲେ କି ରମେଶ, ତମ କାମ ହେଲା ଏ ସିନ୍ର କଣ୍ଟିନ୍ୟୁଟି ତମେ ଜଜ୍ କରିବ। କଣ୍ଟିନ୍ୟୁଟି ମାନେ କଣ? ମୁଁ ତାଙ୍କୁ ଫାର୍ଷ୍ଟ କ୍ୱେଶ୍ଚିନ୍ କଲି ଯେ କଣ୍ଟିନ୍ୟୁଟି ମାନେ କଣ? ସେ କହିଲେ, କଣ୍ଟିନ୍ୟୁଟି ଏଇଆ, ଏଇ ସିନ୍ଟା, ଏଇ ଚାରିଟା ସିନ୍ରେ ଏଇ କଷ୍ଟ୍ୟୁମଟା ଲାଗୁଛି, ଏଇ କଷ୍ଟ୍ୟୁମର କଣ୍ଟିନ୍ୟୁଟି କଣ କଣ ତାର ରହିଲା, ଶେଷ ପର୍ଯ୍ୟନ୍ତ ମତେ କହିବ। ମୁଁ ସେ କଣ୍ଟିନ୍ୟୁଟି ଭିତରେ ରହିଗଲି। ରହିବା ପରେ କ୍ଲାପ୍ ବୟ, ଗୋଟେ କ୍ଲାପ୍ ବୟର ଗୋଟେ ବହୁତ ବଡ ଭୂମିକା ଥିଲା। କ୍ଲାପଟା କେମିତି ଦିଅନ୍ତି ସେଟା ବି ମୁଁ ଶିଖିଲି। ରାତିରେ ମୁଁ ଶିଖେ, ଦିନରେ କାମ କରେ, ରିସ୍କ ନିଏ। 500 ଲୋକ ଠିଆ ହେଇଥିବେ କି 200 ଲୋକ, ତା ଭିତରେ ରିଲର କିମତ ହଉଛି ବହୁତ ଅଧିକ। ତ 4 ଫ୍ରେମ୍, 3 ଫ୍ରେମ୍ ଭିତରେ ଆପଣ କ୍ଲାପ୍ ଦେଇକି ସେଠୁ ବାହାରିବେ। ତ ଏଇ ଯୋଉ ରିସ୍କ ନେଇକି କାମ କରିବା ହିଁ ମତେ କାମ କରିବା ଶିଖେଇଲା।
ମାନେ ଯୋଉଠି ରିସ୍କ ନାହିଁ,
ସେଠି କାମ ନାହିଁ, କାମରେ ମଜା ନାହିଁ।
ଶ୍ରୀଯୁକ୍ତ ରାଉତ, ଓଡ଼ିଆ ଆଲବମ୍ କଥା ଯଦି କହିବା, ରମେଶ ରାଉତ ଗୋଟେ ପରିଚିତ ନାଁ। 1500 ପାଖାପାଖି କ୍ୟାସେଟ୍ ଆପଣ କରିସାରିଲେଣି, ନଚେଇ ସାରିଲେଣି।
ଆଜ୍ ଆନ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର।
ହଁ, ଅନେକ ନାଚ ବି ଆପଣ ନଚେଇ ସାରିଛନ୍ତି। ଦିନେ ଗାଁ ଡ୍ରାମାରେ ରୋଲ ନ ପାଇକି ଗାଁ ଛାଡ଼ିଥିବା ଲୋକ ଆଜି ଅନେକ ଲୋକଙ୍କୁ ପରିଚିତ କରିପାରିଛି।
ନା, ଖୁସି ସେଇଦିନ ମତେ ମିଳିଥିଲା ଯୋଉଦିନ ସତ ସତିକା ମୁଁ ସେ ମେଡିସିନ ଷ୍ଟୋର କାନ୍ଥରେ ମୋ ଫାର୍ଷ୍ଟ ଫିଲ୍ମ ଚାନ୍ଦନା ତୁମେ ତାରାର ପୋଷ୍ଟର ମାରି ଦେଇଥିଲି। ଆଉ ମୋ ବାପା ଯିଏକି ଲୁଚି ଲୁଚି ଯାଇକି ମୋ ନାଁକୁ ପଢୁଥିଲେ, ଆଉ ଯୋଉ ଲୋକମାନେ ମତେ ସେଦିନ ଧକ୍କା ମାରିଥିଲେ, ସିଏ ବି ଦୁଃଖ ଅନୁଭବ କରିନଥିଲେ, ସିଏ ବି ଗର୍ବର ସହକାରେ କହିଥିଲେ, ଆଜି ବି କୁହନ୍ତି କି ନାଇଁ, ତା ଭିତରେ ସେ ଜିନିଷ ଥିଲା, ଆମେ କିଛି ନୁହଁ, ତା ଭିତରେ ସେ ଜିନିଷ ଥିଲା, ସେ ଆଗକୁ ଗଲା। ଆଉ ରହିଲା କଥା, ଆପଣ କଣ କହୁଥିଲେ?
ମୁଁ କହୁଥିଲି ଆପଣଙ୍କର ଯୋଉ 1500 ପାଖାପାଖି ଆଲବମରେ ଆସିଷ୍ଟାଣ୍ଟ ଡାଇରେକ୍ଟର କରିଛନ୍ତି, କୋରିଓଗ୍ରାଫର କରିଛନ୍ତି।
ଆସିଷ୍ଟାଣ୍ଟ କୋରିଓଗ୍ରାଫର
କୋରିଓଗ୍ରାଫର ଯୋଉ କାର୍ଯ୍ୟ,
କୋରିଓଗ୍ରାଫର କାର୍ଯ୍ୟଟା ଶୁଣନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ କୋରିଓଗ୍ରାଫି ଥାଏ। ଆମେ ଏଠି ବସି କଥା ହଉଛନ୍ତି, ତ ଆକୁ ଯିଏ ଡିରେକ୍ଟ କରୁଛନ୍ତି ତାଙ୍କ ମନ ଭିତରେ ଗୋଟେ କୋରିଓଗ୍ରାଫି ଅଛି। ତ ଗୋଟେ ଗେମ୍ ପ୍ଲାନ୍ ହଉଛି, ଗେମ୍ ପ୍ଲାନ୍ଟା ବି ଗୋଟେ କୋରିଓଗ୍ରାଫି। ତ ଗୀତଟା ଗୋଟେ 5 ମିନିଟର ଡ୍ୟୁରେସନର ଗୋଟେ କନସେପ୍ଟକୁ କୋରିଓଗ୍ରାଫି ଯିଏ କରେ, ତାକୁ ଆମେ କୁହନ୍ତି ସଙ୍ଗ କୋରିଓଗ୍ରାଫର। ଏଣ୍ଟାୟାର ଫିଲ୍ମକୁ ଯିଏ କୋରିଓଗ୍ରାଫି କରେ, ସିଏ ବି ଜଣେ କୋରିଓଗ୍ରାଫର, ସିଏ ହଉଛି ଡାଇରେକ୍ଟର। ତ ଏମିତି ବହୁତ ଗୁଡ଼ିଏ ଜିନିଷ ଥାଏ କୋରିଓଗ୍ରାଫି। ତ ପ୍ରତ୍ୟେକଟି ଜୀବନ, ପ୍ରତ୍ୟେକଟି ପିଲା ସ୍କୁଲ ପିରିୟଡରେ ଯେତେବେଳେ ସ୍କୁଲକୁ ଯାଉଛି, ସେତେବେଳେ ସେ ତା ଲାଇଫଟାକୁ କୋରିଓଗ୍ରାଫି କରି କରି ଚାଲୁଛି। ତ କୋରିଓଗ୍ରାଫି ସବୁବେଳେ ସବୁଠି ଅଛି। ବଟ୍ ଏଇ ଯୋଉ 1500 ଆଲବମ୍ କଥା କହିଲେ, ସେଥିରେ ମୁଁ ଆଜ୍ ଆନ୍ ଆସିଷ୍ଟାଣ୍ଟ କୋରିଓଗ୍ରାଫର ସେଥିରେ ଶିଖିବା ପାଇଁ ମତେ ମିଳିଲା 1 2 3 4 କ'ଣ କାଉଣ୍ଟ, ଏଟା ସମସ୍ତେ ମେ ବି ଜାଣିନଥାନ୍ତି। ତ ସେ ଯୋଉ 1 2 3 4ର ମହତ୍ଵ ବହୁତ ଅଧିକ ଥାଏ। ତ ମୁଁ କହିବି ଏ 1500 ଗୀତ ଭିତରେ ମୁଁ କେବଳ 1 2 3 4 ଶିଖିଲି, ଯୋଉଟା କି ଯଦି ମୁଁ ନ ଶିଖିଥାନ୍ତି, ଆଜିକା ଡେଟ୍ରେ ମୁଁ ଗୀତ ମଧ୍ୟ କରିପାରୁନଥାନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ରାଉତ କିଭଳି ଭାବରେ ଚତୁରତାର ସହିତ ପ୍ରସଙ୍ଗକୁ ଆଣି ଯାଉଛନ୍ତି। 1 2 3 4 ଯଦି ଆମେ ଦେଖିବା ଯେ ୟା ଭିତରେ ପାଖାପାଖି 15-16 ବର୍ଷର ଯାତ୍ରା, 99 ଯଦି ଆମେ ଧରିବା ତାହେଲେ ପାଖାପାଖି 20 ବର୍ଷ, 21 ବର୍ଷର ଯାତ୍ରା। 21 ବର୍ଷ ଯାତ୍ରା ଭିତରେ ଆପଣ ଅନେକ ଚଳଚ୍ଚିତ୍ରରେ କାମ କରିଛନ୍ତି, ଆଲବମରେ ବି କାମ କରିଛନ୍ତି। ଆପଣଙ୍କୁ କୋଉଟା ବେଶୀ ଭଲ ଲାଗିଛି?
କାମ ଅଲୱେଜ କାମ, ସବୁବେଳେ କାମ। ଆପଣ ଆଲବମ୍ କରନ୍ତୁ କିମ୍ବା ଫିଲ୍ମ କରନ୍ତୁ, ଏମିତି କେବେ ମୁଁ ନିଜେ ଫିଲ୍ କରିନି କି ଏଇଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ, ତାକୁ ଆହୁରି ବଡ଼ ଭାବରେ କରିବାକୁ ପଡ଼ିବ, କି ଏଇଟା ଗୋଟେ ଛୋଟ ଜିନିଷକୁ ଛୋଟ ଭାବରେ କରିବାକୁ ପଡ଼ିବ। ନା, ଖାଲି ଆମ ଆଖିଟା ଛୋଟ ବା ବଡ଼ ଥାଏ, କିନ୍ତୁ ଆମ ଆଖି ତ ସମାନ। ଆମେ କାହିଁ ବଡ଼ ଭାବିବା, କାହିଁ ଛୋଟ ଭାବିବା? All are equal ମୋ ପାଇଁ। ଯେହେତୁ ମୁଁ ନିଜେ ଅଛି ସେଠି, ରମେଶ ରାଉତ ଅଛି ମାନେ ତା କାମଟା ରମେଶ ରାଉତ, ରମେଶ ରାଉତର କାମ। ତ ମୁଁ ସେଠି କେବେ ଭାବେନି ଫିଲ୍ମ କାମ ମାନେ ବଡ଼ କାମ, ଆଲବମ କାମ ମାନେ ଛୋଟ କାମ, ନା।
ଓଡ଼ିଶାରୁ ଯାଇକି ଆପଣ ରାମୋଜୀ ଫିଲ୍ମ ସିଟିରେ କାମ କରୁଥିଲେ ଆଉ ପୁଣି ଆପଣ ଓଡ଼ିଶା ଫେରିଲେ। ଯେଉଁ କଥା କହୁଥିଲେ ଯେ ଆପଣ ଭାବୁଥିଲେ ଯେ ମୁଁ ଯାଇକି ଏତେ ଓଡ଼ିଶାରେ ପହଞ୍ଚିଯିବି ଆଉ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଯିବ, ସେମିତି ମିଳିଲା?
ନା, ମିଳିଲାନି। ଏଠିକି ଆସିଲା ପରେ ମୁଁ ଦେଖିଲି ଏଠି ମୁଁ କିଛି ନୁହଁ। ତ ଷ୍ଟ୍ରଗଲ କରିବାକୁ ପଡ଼ିଲା। ତାପରେ ମୁଁ ମ୍ୟୁଜିକ ଭିଡ଼ିଓରେ କାମ କଲି। ସେତେବେଳେ ମୁଁ ନାଁ କହିବିନି, ବଟ୍ ଯାହା ପାଖରେ କାମ କରୁଥିଲି ସେ ମୋତେ ଦଉଥିଲେ ପର ଡେ 5 ଟଙ୍କା 2005 ମସିହାରେ। ମୁଁ ସେତେବେଳେ 250 ଗ୍ରାମ ଚାଉଳ କିଣି ଆଣେ, ପିଆଜ କିଣି ଆଣେ, ଚାଉଳଟାକୁ ଭିଜେଇ ଦିଏ 15 ମିନିଟ୍, ସେ ଭାତ ଭଳିଆ ହେଇଯାଏ। ମୁଁ ପିଆଜ କାମୁଡ଼ିକି 2 ବର୍ଷ ଖାଇଛି। ଖାଇବା ପରେ ତାପରେ ଫିଲ୍ମରେ ମୁଁ ଚାନ୍ସ ପାଇଲି।
ଦର୍ଶକ ବନ୍ଧୁ, କେତେ ନିଚ୍ଛକ କଥା କହୁଛନ୍ତି ଶ୍ରୀଯୁକ୍ତ ରାଉତ।
ନାଇଁ, ଏଗୁଡ଼ା ଭୁଲି ହବନି, ଏ ଜିନିଷ ଭୁଲି କେବେ ହବନି। କାରଣ ଆମେ ଯେତେବେଳେ ଗୋଟେ ପର୍ବତ ଶିଖର ଉପରେ ପହଞ୍ଚନ୍ତି, ତ ଅନେକ ଗୁଡ଼ିଏ ପଥର ଥାଏ, ତାକୁ ହାତ ଦେଇ ଦେଇ ଉପରେ ପହଞ୍ଚନ୍ତି। ଆମେ ଯଦି କହିବା ତଳୁ ଆମେ ଡେଇଁ ପଇଲୁ, ଉପରେ ପହଞ୍ଚିଗଲୁ, ତ ଅସମ୍ଭବ।
ଏ ଯୋଉ ଆପଣ ଫେରିବା ଆଉ ଏଇଠି କାମ କରିବା ଭିତରେ ଯୋଉ ଗୋଟେ ବେଳେବେଳେ ଆମକୁ ଓଡ଼ିଆମାନଙ୍କୁ ସାଧାରଣତଃ ଅନ୍ୟମାନେ କହନ୍ତି ଯେ ଗୋଡ଼ ଟଣା ଜାତି ବୋଲି କୁହାଯାଏ ବା ନୀତି ବୋଲି କୁହାଯାଏ, କେହି କାହାକୁ ଚାହାନ୍ତିନି ଆଗକୁ ଛାଡ଼ିଦେବା ପାଇଁ। ସେମିତି ଆପଣଙ୍କ କ୍ଷେତ୍ରରେ କିଛି ହେଇନି ତ?
ନା, ହଁ, ସେମିତି ସମସ୍ତଙ୍କ, ଯେହେତୁ ମୁଁ ଓଡ଼ିଆ, ତ ଆମ ସମସ୍ତଙ୍କ ଭିତରେ ସେଟା କେତେ କଣ ଅଛି ମୁଁ ତ କହିପାରିବିନି। କିନ୍ତୁ ଗୋଡ଼ ଟଣା ନୀତି ହେଲେ ବି ମତେ କିଛି ଫରକ ପଡ଼େନି। କାରଣ ଯଦି ଆପଣଙ୍କ ପାଖରେ କ୍ୱାଲିଟି ଅଛି, ତାହେଲେ କ୍ୱାଣ୍ଟିଟିର ଆବଶ୍ୟକତା ପଡ଼େନି। ଆଉ ଯଦି ଆପଣ କ୍ୱାଣ୍ଟିଟିକୁ ଦେଖିବେ, ତାହେଲେ କ୍ୱାଲିଟି ଆପଣ ଭୁଲିଯିବେ। ସୋ that ମୁଁ ଯେତିକି ଫିଲ୍ମ ଆଜି ପର୍ଯ୍ୟନ୍ତ କରିଛି, ମୁଁ କେବେ କାହାକୁ ସାଲିସ କରିନି, ମାଲିସ ବି କରିନି। ମୁଁ ମୋ ନିଜ କ୍ୱାଲିଟି ହିସାବରେ ପାଇଛି। ଯଦି ମୁଁ ଆଜି ଖରାପ କାମ କରିବି, ତାହେଲେ ମୋ ଜାଗାରେ ଆଉ କିଏ ଗୋଡ଼ ପକେଇବା ପାଇଁ ଆଉ ଜଣେ ଠିଆ ହେଇଛି। ସୋ that ଗୋଡ଼ ଟଣା ସେଇମାନେ ଆପଣାନ୍ତି ସେଇ ନୀତି, ଯୋଉମାନଙ୍କ ପାଖରେ କ୍ୱାଣ୍ଟିଟି ଥାଏ, କ୍ୱାଲିଟି ନଥାଏ।
କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ପ୍ରକୃତରେ ବହୁତ ଫରକ ରହିଛି। ଆଉ ଗୋଟେ କଥା, ଏମିତି ଗୀତ ଯେତେବେଳେ ଆପଣ କୋରିଓଗ୍ରାଫି କରୁଛନ୍ତି, କୋଉ ଗୀତରେ ଆପଣ ମନ ଭରିକି ନାଚିଛନ୍ତି?
ଚାନ୍ଦନ ତୁମେ ତାରାର ଗୋଟେ ଗୀତ, ଦୀପକର ମୋର ଡାନ୍ସ କରିଥିଲୁ। ସେଇ ଗୀତଟାରେ ମୁଁ ମନ ଭରିକି ଡାନ୍ସ କରିଥିଲି। ଆଉ ବାକି କୋରିଓଗ୍ରାଫି ତାପରେ ଡାଇରେକ୍ସନରେ ପଶିବା ପରେ କୋରିଓଗ୍ରାଫି ମୁଁ କରୁନି, ଆଉ ଛାଡ଼ିଦେଲିଣି। ବଟ୍ ସିଚୁଏସନାଲ ସଙ୍ଗ ହେଲେ ଫିଲ୍ମ ଭିତରେ ମୁଁ କରିଦିଏ।
ବେଳେବେଳେ ଲୋକମାନେ ଜାଣିବାକୁ ଚାହାନ୍ତି ଯେ ଗୋଟେ ସଫଳ ପୁରୁଷ ପଛରେ କୋଉଠି ନା ଗୋଟେ ସଫଳ ନାରୀର ଭୂମିକା ଥାଏ।
ସେ ନାରୀ ଜଣକ କିଏ?
ବାସ୍ତବିକ।
ମୋ ବୋଉ, ଆଉ କିଏ?
ଗାଳି କିଏ ଅଧିକ ଦିଅନ୍ତି ଆପଣଙ୍କୁ?
ଗାଳି ଆକ୍ଚୁଆଲି ବାପାଙ୍କ ମାଡ଼ ମତେ ପ୍ରବଳ ଭୟ, ଆଜି ପର୍ଯ୍ୟନ୍ତ ବାଡ଼ାନ୍ତି। ସେତେବେଳେ ସନି ଦେଓଲ, ଧର୍ମେନ୍ଦ୍ର ମାଡ଼ ବହୁତ ହିଟ୍ ଥିଲା। ଏମିତି ଦି ହାତରେ ସେ ମତେ ମାରନ୍ତି। ତ ବହୁତ ଥର ଦାନ୍ତ ଭାଙ୍ଗିଛି, ବହୁତ ଥର ନାକ ଦଣ୍ଡି ବି ଭାଙ୍ଗିଛି। ଆଉ ବୋଉ ବି ବାଡ଼ାନ୍ତି। ବୋଉ ବାଡ଼ାନ୍ତିନି, ବେଶୀ ବାନ୍ଧି ଦିଅନ୍ତି। ଆଉ ଯେମିତି ବି ବାନ୍ଧନ୍ତି, ମୁଁ ଖସିକି ପଳେଇ ଆସେ। ତ ବାପା ବୋଉ ସେ ତ ଆକଟ କରିବେ, ତାଙ୍କର ସେ ଦାୟିତ୍ୱ ଆଉ।
ଆପଣ କହୁଥିଲେ ଯେ ଯେତେବେଳେ ବାପା କଳା ପ୍ରତି ସେତେ ଆଗ୍ରହ ନଥିଲେ, ଆପଣଙ୍କୁ ବିରକ୍ତି ପ୍ରକାଶ କରୁଥିଲେ, ଆଉ ଯେତେବେଳେ ପୋଷ୍ଟର ମରାହେଲା ପୁଅର, ସେ ପୋଷ୍ଟର ଯେତେବେଳେ ଦେଖୁଥିଲେ, ଆପଣ କେମିତି ଲାଗୁଥିଲା? ବାପା ଯେତେବେଳେ ଛପି ଛପି ପୋଷ୍ଟର ଦେଖୁଥିଲେ ଆଉ ଆପଣ ଦେଖୁଥିଲେ ବାପାଙ୍କୁ?
ନା, ମତେ ଏତେ ଖୁସି ଲାଗେ, ମୁଁ ବାପାଙ୍କୁ ଦେଖି ଲୁଚିଯାଏ। କାରଣ ମୁଁ ଏଥିଲାଗି ଲୁଚିଯାଏ କି ବାପାଙ୍କ ରିଆକ୍ସନଟା ମୁଁ ଯଦି ଦେଖିଦେବି, କାଳେ ବାପା ଲାଜ କରିକି ପଳେଇବେ କି, ସୋ that ମୁଁ ନିଜେ ଲୁଚିଯାଏ। ମତେ ବି ଲୋକ କୁହନ୍ତି, ମୁଁ ନିଜେ ଲୁଚିଯାଏ। ମୁଁ ବାପାଙ୍କୁ ଅବଜର୍ଭ କରେ କି ନାଇଁ, ସତ ସତିକା ବାପା ହଉଛନ୍ତି ଗୋଟେ ବାପା, ତାଙ୍କ ଭଳିଆ କେହି ହେଇପାରିବେନି। ସେ ମନ ଉପରେ ଯେତେ ବି ହାର୍ଡ ଥାନ୍ତୁ ନଡିଆ ଭଳିଆ, ଭିତରେ ସେତିକି ସଫ୍ଟ ଆଉ ସେତିକି ନରମ।
ଡିରେକ୍ସନ ଦେଲାବେଳେ ଯୋଉ ନବାଗତା ଯେଉଁମାନେ ଆସୁଛନ୍ତି, ନୂଆ ନାୟକ ନାୟିକା ମାନେ ଆସୁଛନ୍ତି ବା ନୂଆ ଅଭିନୟକୁ ଆସୁଛନ୍ତି, ସେମାନଙ୍କୁ କେମିତି ଆପଣ ବ୍ୟବହାର କରନ୍ତି ବା କେମିତି ତାଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି?
ଆକ୍ଚୁଆଲି ପୁରୁଣା ଷ୍ଟାର ମାନଙ୍କ ସହିତ, ଷ୍ଟାର ଯୋଉମାନେ ଷ୍ଟାର ତାଙ୍କ ସହିତ କାମ କରିବା ଅପେକ୍ଷା ମତେ ନୂଆ ମାନଙ୍କ ସହିତ କାମ କରିବା ପାଇଁ ଭଲ ଲାଗେ, because ସେମାନେ କଥାଟାକୁ ଅବଜର୍ଭ କରନ୍ତି, ଭିତରକୁ ନିଅନ୍ତି। ତ ଆଉ ଷ୍ଟାର ମାନଙ୍କ ସହିତ କାମ କଲେ ଗୋଟେ କ୍ରାଇଟେରିଆ ଭିତରେ ବଞ୍ଚିବାକୁ ପଡେ। ଆଉ ସେକେଣ୍ଡ କଥା ହଉଛି, ଓଡ଼ିଶାରେ ତ ଫିଲ୍ମ ମେକର କହିବାକୁ ଗଲେ ବହୁତ କମ ଅଛନ୍ତି। ଆକ୍ଚୁଆଲି ମୁଁ ବି କହୁନି ଯେ ମୁଁ ଗୋଟେ ଜଣେ ଫିଲ୍ମ ମେକର, କାରଣ ଯୋଉମାନେ କ୍ରିଏଟର, ଯାହା ଭିତରେ କ୍ରିଏଟିଭିଟି ଅଛି, ସେ ଧରଣର ଫିଲ୍ମ ଓଡ଼ିଶାରେ ହଉନାହିଁ। ଆଗରୁ ହଉଥିଲା, ଏବେ ଆଉ ହଉନାହିଁ, because of lots of problem like audience ମାନଙ୍କର କପି ପେଷ୍ଟ, ତାପରେ ପ୍ରଡ୍ୟୁସର୍ସ ଆଣ୍ଡ ରେଭିନ୍ୟୁ ବହୁତ କମ୍ ଅଛି। ସୋ that ସେଥିଲାଗି ସେଭଳିଆ ସେ ଧରଣର ଫିଲ୍ମ ହଉନି। ବଟ୍ ମୁଁ ଏତିକି କହିବି, ଓଡ଼ିଶାରେ କଳାକାର ଯେତିକି ଭଲ ଆଉ ଯେତେ ଭଲ ଭଲ ବଡ଼ ବଡ଼ କଳାକାର ଅଛନ୍ତି, ସେମିତି ବଡ଼ ବଡ଼ ଟେକ୍ନିସିଆନ ମଧ୍ୟ ଅଛନ୍ତି, ଯୋଉମାନେ ଖାଲି ଏଠି ନୁହେଁ, ସେମାନେ ବେଙ୍ଗଲଠୁ ଆରମ୍ଭ କରି, ଟଲିଉଡଠୁ ଆରମ୍ଭ କରି ବଲିଉଡରେ ମଧ୍ୟ ମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ବଡ଼ ବଡ଼ ଟେକ୍ନିସିଆନ ହିସାବରେ ଅଛନ୍ତି। ଆମ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼େ ଏନ୍ଏସଡିଏନ୍ ବି ଅଛନ୍ତି। ସୋ that ସେମାନଙ୍କୁ ପ୍ରପର ପ୍ଲାଟଫର୍ମ ଆମକୁ ତ ଏପର୍ଯ୍ୟନ୍ତ ମିଳିନି, ସେମାନଙ୍କୁ କ'ଣ ମିଳିବ?
ଆପଣଙ୍କୁ ଯଦି କୁହାଯାଏ ଯେ ଆପଣ ମନପସନ୍ଦର ହିରୋ ବା ହିରୋଇନ କାହାକୁ ଅଛି?
ମନପସନ୍ଦର ହିରୋ, ଏଇଟା ତ ମାନେ ଗୋଟେ ଅଖାଡୁଆ କ୍ୱେଶ୍ଚିନ୍ଟେ ପଚାରିଦେଲେ। ହିରୋ ଆକ୍ଚୁଆଲି ତାକୁ କୁହାଯାଏ, 20ଟା ଟୋକାଙ୍କ ଭିତରେ ଯୋଉ ଟୋକାଟା ଅଲଗା ବାରି ହେଇଯାଏ, ସିଏ ହଉଛି ହିରୋ। 20ଟା ଝିଅଙ୍କ ଭିତରେ ଯୋଉ ଝିଅଟା ଅଲଗା ବାରି ହେଇଯାଏ, ସିଏ ହଉଛି ହିରୋଇନ। ସେଠି ପାର୍ଥକ୍ୟ ନଥାଏ କି ଦେଖି ହିରୋ ମାନେ ତାର ବଡି ଥିବ, ସୁନ୍ଦର ଥିବ ନା। ଆଉ ରହିଲା କଥା ମୋ ମନପସନ୍ଦର ହିରୋ, ତ ଓବିୟସଲି ମୋର ସମସ୍ତେ ହିଁ ମନପସନ୍ଦର, କାରଣ ମୋ ଫିଲ୍ମରେ ମୁଁ ଯେତେ ଜଣଙ୍କୁ ନେଇଛି, ମୁଁ ଇଭେନ୍ ଅନୁଭବଠୁ ଆରମ୍ଭ କରି, ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି, ସ୍ୱରାଜ, ପପୁ ପମ୍ପମ୍, ସମସ୍ତେ ମୋ ଫିଲ୍ମରେ ହିରୋ ହେଇଛନ୍ତି। ବଟ୍ ମୋ ପାଇଁ ସମସ୍ତେ ମୋ ଫେଭରିଟ୍, because mister Kanhaiya ହଉ କି ଟୋକାଟା ଫସିଗଲା ହଉ, ସେଥିରେ ସବ୍ୟକୁ ଯୋଉ ଭଳିଆ ଚରିତ୍ର ମୋର ଦରକାର ଥିଲା, ସବ୍ୟ ସେଇ ଚରିତ୍ର ପ୍ଲେ କରିଛି। କାବୁଲା ବାରବୁଲାରେ ଅନୁଭବର ଯୋଉ ଚରିତ୍ର ଦରକାର ଥିଲା, ଅନୁଭବ ସେଇ ଚରିତ୍ର ପ୍ଲେ କରିଛନ୍ତି। ସୋ that ମୋ କ୍ୟାରେକ୍ଟର ହିଁ ମୋ ପାଇଁ ହିରୋ। ମୋ କ୍ୟାରେକ୍ଟରକୁ ଯିଏ ଫିଟ୍, ସିଏ ମୋ ଫେଭରିଟ୍।
ସତରେ ଯିଏ କ୍ୟାରେକ୍ଟରକୁ ଯୋଉଭଳି ଭାବରେ ନିଭେଇ ପାରିବ, ଆପଣଙ୍କ ଇଚ୍ଛା ଅନୁସାରେ ଯାହା ଚାହୁଁଛନ୍ତି ଯଦି ତାହା ମିଳିଗଲା, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ
ନିଶ୍ଚିତ ଭାବରେ।
ଅନେକ ସମୟରେ ଆସେ, ଡିରେକ୍ଟର ହୁଅନ୍ତୁ ବା ଟିକେ ସିନିୟର ଆର୍ଟିଷ୍ଟଙ୍କ ବିରୁଦ୍ଧରେ ଆସେ କାଷ୍ଟିଂ କାଉଚ୍ କଥା।
ଓବିୟସଲି। ଆସନ୍ତୁ, ମେନ୍ ଟପିକ୍ ଆସନ୍ତୁ।
ଆଉ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ଆସିନି?
କାଷ୍ଟିଂ କାଉଚ୍ ଦେଖନ୍ତୁ, ଯିଏ କରିଥାଏ ସେ କେବେ କ୍ୟାମେରା ଆଗରେ ଖୋଲାଖୋଲି କୁହେ ବି ନାହିଁ, ସତ କଥା ଏଟା। କାଷ୍ଟିଂ କାଉଚ୍, ଯେହେତୁ ମୁଁ ଗୋଟେ ଡିରେକ୍ଟର, ମୋ ନାଁରେ ମୁଁ ଯଦି ଏଠି ମନା କରିଦେବି, ଲୋକ କହିବ ନାଇଁ ମନା କରୁଛନ୍ତି, କରିଥିବ। ମୁଁ ଯଦି ହଁ ବି ମାରିବି, ମୋ ନାଁରେ ଲୋକ କୁହାକୁହି ଆରମ୍ଭ କରିବେ। କାଷ୍ଟିଂ କାଉଚ୍ ଦେଖନ୍ତୁ, କାଷ୍ଟିଂ କାଉଚଟା ଓଡ଼ିଶାରେ ଏତେ ମାତ୍ରାରେ ନାହିଁ। ଆକ୍ଚୁଆଲି ଲୋକ କହୁଛନ୍ତି ଓଡ଼ିଶାରେ କାଷ୍ଟିଂ କାଉଚ୍ ହଉଛି, ବଟ୍ ମୁଁ ଏତିକି କହିବି, କାଷ୍ଟିଂ କାଉଚ୍ ହବାକୁ ଦିଆଯାଉଛି କ'ଣ ପାଇଁ? ଏଥିରେ କାହାର ଦୋଷ? ଗୋଟେ ଟେକ୍ନିସିଆନର ଦୋଷ ନା ଗୋଟେ ପ୍ରଡ୍ୟୁସର କିମ୍ବା ଡିରେକ୍ଟରର ଦୋଷ ନା ଯିଏ ଆକ୍ଟିଂ କରିବାକୁ ସେ ଆକ୍ଟରର ଦୋଷ? କାହାର ଦୋଷ ସେଇଟା ନିଜେ ତର୍ଜମା କରନ୍ତୁ, ତାପରେ ବୁଝିଯିବେ କାଷ୍ଟିଂ କାଉଚର ମାନେ କ'ଣ। କାଷ୍ଟିଂ କାଉଚ୍ କ'ଣ ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ହଉଛି? IT ସେକ୍ଟରରେ ହଉନି? ଆଉ ଅଲଗା କୌଣସି ସେକ୍ଟରରେ ହଉନି? ସବୁଠି ହଉଛି। ଏଠି କାଷ୍ଟିଂ ହଉଛି, ସେଥିଲାଗି କାଉଚ୍ କହୁଛନ୍ତି, ସେଠି ଆଉ ଗୋଟେ କ'ଣ କହୁଥିବେ ଆଉ। ବଟ୍ କାଷ୍ଟିଂ କାଉଚ୍ ଓଡ଼ିଶାରେ ହୁଏନି।
ଦର୍ଶକ ବନ୍ଧୁ, କିଭଳି ଭାବରେ ସିଧାସଳଖ ଯଦି ଆମେ ଦେଖିବା, ଶ୍ରୀଯୁକ୍ତ ରାଉତ କାଷ୍ଟିଂ କାଉଚ୍ ଯେଉଁ ଅଭିଯୋଗ ଆସୁଛି, ସେ ଅଭିଯୋଗ ସିଧାସଳଖ ଭାବରେ ଖଣ୍ଡନ କରୁଛନ୍ତି। ଶ୍ରୀଯୁକ୍ତ ରାଉତ।
ଖଣ୍ଡ ନାହିଁ, ଯୋଉମାନେ ଧରାଯାଉ କାଷ୍ଟିଂ କାଉଚ୍ ହାବୁଡ଼ରେ ପଡୁଛନ୍ତି, ମୁଁ ସେମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ସେମାନେ ସାମ୍ନାକୁ ଆସନ୍ତୁ, ଏହାର ବିରୋଧ କରନ୍ତୁ। କାରଣ ଯୋଉ ଆଗଧାଡ଼ିରେ ଯୋଉମାନେ ପ୍ରପର ଫିଲ୍ମ କରୁଛନ୍ତି ଓଡ଼ିଶାରେ, ସେମାନେ କେବେ ବି କାଷ୍ଟିଂ କାଉଚକୁ ପାଥେୟ କରନ୍ତି ନାହିଁ ଆଉ ସେପଟେ ଯାଆନ୍ତି ନାହିଁ। ମୁଁ ଯେତିକି ଫିଲ୍ମ ଆଜିକା ଡେଟ୍ରେ କରିଛି, ଯୋଉ ବଡ଼ ବଡ଼ ପ୍ରଡକ୍ସନ ହାଉସରେ କରିଛି, ସେମାନେ ଚାହିଁଲେ କିଛି ବି କରିପାରିବେ। ବଟ୍ ସେମିତି କୌଣସି ମ୍ୟାଣ୍ଡେଟରୀ କୌଣସି ଜିନିଷ ସେମିତି ନଥାଏ। ନିଟ୍ ଆଣ୍ଡ କ୍ଲିନ୍ ବହୁତ ଭଲ କାମ ହୁଏ। ସୋ that ଯୋଉଠି କାଷ୍ଟିଂ କାଉଚ୍ ହୁଏ, ସେଟା ମତେ ଲାଗେ କି ବହୁତ ଯୋଉଗୁଡ଼ା ସି ଗ୍ରେଡ୍ ମୁଭି, ମାନେ ଯାହାର କିଛି ମାନେ ନଥାଏ, ଗୋଟେ ଶୋ ଉପରେ ଉଠିଯାଏ, ସେଇ ଜାଗାରେ ହିଁ କାଷ୍ଟିଂ କାଉଚ୍ ହୁଏ। ତ ମୁଁ ଅନୁରୋଧ କରିବି ସେ ନବାଗତ କଳାକାର ମାନଙ୍କୁ, ସେ ଜାଗାକୁ ସେମାନେ କାହିଁକି ଯାଉଛନ୍ତି? ସେମାନେ ଯୋଉମାନେ ଶସ୍ତା ରାସ୍ତା ଆପଣାନ୍ତି, ସର୍ଟକଟ୍, ସେମାନେ କାଷ୍ଟିଂ କାଉଚର ହାବୁଡ଼ରେ ପଡ଼ନ୍ତି। ଯୋଉମାନେ ଲମ୍ବା ରେସ୍ର ଘୋଡ଼ା ହେବାକୁ ଚାହାନ୍ତି, ସେମାନେ କେବେ କାଷ୍ଟିଂ କାଉଚକୁ ଯାଆନ୍ତିନି।
ନିଶ୍ଚିତ ଭାବରେ, ଏହା ନିଶ୍ଚିତ ଭାବରେ ଗୋଟେ ସତ କଥା ଯେ ଯାହାକୁ ବେଶୀ ଦିନ ଅଛି ରହିବା ପାଇଁ, ତ ସେ ଏଇଥିରେ ନ ଯାଇକି ଲକ୍ଷ୍ୟସ୍ଥଳକୁ ଆଗକୁ ଯିବାର ଅଛି।
ଅବଭିୟସଲି।
ଆପଣ ଯେତେବେଳେ ନିର୍ଦ୍ଦେଶନା ଦେବା ଆରମ୍ଭ କଲେ, କେଉଁ ଅଭିନେତା ବା ନିର୍ଦ୍ଦେଶକଙ୍କର ଗାଳି ଆପଣଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା, ପରିବର୍ତ୍ତନ କରିଥିଲା?
ହଁ, ମୁଁ କହିବି, ମୋର ଓଡ଼ିଶାରେ ଜଣେ ଗୁରୁ ଅଛନ୍ତି। ମୁଁ ସେମିତି ଦେଖିବାକୁ ଗଲେ ମୋର ଦି ଜଣ ଗୁରୁ, ସାଉଥରେ ରାଘବ ଲରେନ୍ସ ଆଉ ଓଡ଼ିଶାରେ ସୁଧାଂଶୁ ମୋହନ ସାହୁ। ତାଙ୍କର ୟୁଜଲେସ୍ ବୋଲି ଗୋଟେ ଗାଳି ମତେ ମର୍ମାହତ ଅବଶ୍ୟ କରିନଥିଲା, ସେଟା ବି ଗୋଟେ ଚ୍ୟାଲେଞ୍ଜ ଦେଇଥିଲା ଏଇଠି ଯେ ଯେପର୍ଯ୍ୟନ୍ତ ସୁଧାଂଶୁ ଭାଇ ମତେ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଆଲବମରେ କାମ କରିବି। ସେତେବେଳେ ଗୋଟେ ସିରିଏଲ କରୁଥିଲି ଭାଗ୍ୟ ବିଧାତା ବୋଲି, ଯୋଉଥିରେ ମୁଁ ଏ ଗାଳି ଖାଇଥିଲି। ତାପରେ ଆଲବମ କଲି। ତାପରେ ସୁଧାଂଶୁ ଭାଇ ଦେଖିଲେ, ସେ ଚିହ୍ନି ପାରିଲେନି। ସେ ଦେଖିଲେ, କହିଲେ ଗୋଟେ ପିଲାଟେ ବହୁତ ଭଲ କାମ କରୁଛି, ତାକୁ ଡାକ, ଶତ୍ରୁ ସଂହାର ପାଇଁ ଡାକ। ମତେ ଗୋଟେ ଡାକିଲେ। ଶତ୍ରୁ ସଂହାର ପରେ ମୁଁ ସୁଧାଂଶୁ ଭାଇ କହିଲି, ମୁଁ କହିଲି, ଭାଇ, ମୁଁ ହଉଛି ସେଇ ପିଲା ଯାହାକୁ ଆପଣ ଏମିତି କହିଥିଲେ, ସେଇଠୁ ମୁଁ ପ୍ରେରଣା ପାଇକି ଆଜି ମୁଁ ଏଇଠି ପହଞ୍ଚିଲି। ସୋ that ମୋ ନିଜେ ମୋ ଗୁରୁ ସୁଧାଂଶୁ ସାହୁ।
ଦୁଃଖ କ'ଣ ଅଛି?
ଦୁଃଖ କିଛି ନାହିଁ।
ଏମିତି କିଛି କରିବାକୁ ଚାହିଁଛନ୍ତି ଯାହା ଆଜି ପର୍ଯ୍ୟନ୍ତ ସଫଳ ପାଇନାହାନ୍ତି?
ଅସ୍କାର ପାଇ ବୋଲି ଚିନ୍ତା କରୁଛି, ଦେଖାଯାଉ କଣ ଅଛି। ମରିବା ଭିତରେ ତ ପାଇବା ପାଇଁ ସଂଘର୍ଷ। ଗୁଡ଼ାଏ ସବଜେକ୍ଟ ବି ଅଛି, କଥାବାର୍ତ୍ତା ଚାଲିଛି। ଆଉ ଏଇ କମର୍ସିଆଲ ମୁଭି କରିବା ପାଇଁ ଇଚ୍ଛା ନାହିଁ, କିଛି ଆର୍ଟ ମୁଭି କରିବା ପାଇଁ ଇଚ୍ଛା ଅଛି, ଯାହାଫଳରେ ମୋ ଓଡ଼ିଶା ମାଟି ପାଇଁ କି ମୋ ଭାରତ ମାଟି ପାଇଁ ଯଦି ମୁଁ କିଛି କରିପାରିଲି, ତାହେଲେ ସେଇଟା ହବ ମୋ ପାଇଁ ଗର୍ବ ଆଉ ଗୌରବ।
ସତରେ ଉତ୍କର୍ଷ ମାଟି ଉତ୍କଳ ବା କଳାର ମାଟି ଉତ୍କଳ, ଆଉ ଯେଉଁଠି ଆପଣ ବି ଚିନ୍ତା କରୁଛନ୍ତି, ଆମେ ଆଶା କରିବୁ ଦର୍ଶକ ବନ୍ଧୁମାନେ ମଧ୍ୟ ଆଶା କରନ୍ତୁ ଆପଣ ଅସ୍କାର ପାଆନ୍ତୁ ଏବଂ ଆମ ପାଇଁ ଗର୍ବ ପାଲଟନ୍ତୁ, ଓଡ଼ିଶା ପାଇଁ ଗର୍ବ ପାଲଟନ୍ତୁ। ଦର୍ଶକ ବନ୍ଧୁ, ଏବେ ନେଇଯିବା ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଫେରିବା।
ଖବର ସହ ମନୋରଞ୍ଜନ ଦୁନିଆରେ ଆପଣଙ୍କ ସହ ଯୋଡ଼ି ହେଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍। ରବିବାର ରାତି 8ଟାରେ କମେଡ଼ିରେ ଭରପୁର କାର୍ଯ୍ୟକ୍ରମ ନାମ ନେ, ସୋମବାର ବିସ୍ମୟ ବିଶ୍ୱ, ମଙ୍ଗଳବାର ଓ ଶୁକ୍ରବାର ସୁଧାଂଶୁ ଆଟ୍ 8, ବୁଧବାର ମହିୟସୀ ମହିଳା, ଗୁରୁବାର ଚାଲୁ ଚାଲୁ ଚଲାବାଟରେ ଏବଂ ଶନିବାର ଦେଖ ଆଗକୁ କ'ଣ ହେଉଛି। ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ ଆପଣଙ୍କ ପ୍ରିୟ ଚ୍ୟାନେଲ ଫୋକସ୍ ପ୍ଲସ୍ରେ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଚାଲୁ ଚାଲୁ ଚଲା ବାଟକୁ। ଆଜିର ଅତିଥି ଅଛନ୍ତି ଆମ ସହିତ ଆପଣମାନଙ୍କର ପ୍ରିୟ ରମେଶ ରାଉତ। ଶ୍ରୀଯୁକ୍ତ ରାଉତ, ଯେଉଁ ପରିବାର କହିଲେ, ଗାଁ କଥା କହିଲେ, ଯାଜପୁର ଗୋଟେ କଳାର ମାଟିର କଥା କହୁଛନ୍ତି, ନଈ ପଠାରେ ପିଲାଦିନ କେମିତି କାଟିଥିଲେ?
ନଈ ପଠାରେ ପିଲାଦିନ ସକାଳ କଟେ 9ଟାରୁ, ନା ହଁ, ଟ୍ୟୁସନରୁ ପଳେଇ ଆସିଲା ପରେ ରବିବାର ଯଦି ଥାଏ, 9ଟାରୁ ଦିନ 2ଟା, ମାନେ ଯେପର୍ଯ୍ୟନ୍ତ ବୋଉ ବାଡି ଧରି ଆସି ହୁଡ଼ାରେ ନ ଠିଆ ହେଇଛି ସେ ପର୍ଯ୍ୟନ୍ତ ଗାଧୁଆ ଚାଲେ। ତାପରେ ସନ୍ଧ୍ୟା ହେଇଗଲା ପରେ ଯୋଉ ଆମର ବାଦାମ ନଚେତ ଯୋଉ ତରଭୁଜ ଲଗାଇଥାଏ ଏଠି, ତରଭୁଜ ମଝିରେ ଗୋଟେ କଣା କରିକି ଏମିତି ବୁଲେଇ ଦେଇକି ଷ୍ଟ୍ର ଲଗେଇ ଦେଇକି ପିଇ ଦେଇକି ଥୋଇଦବୁ, ନଚେତ ବାଦାମ ତଳୁ ମାଟି ଆଡେଇ ଦେଇକି ବାଦାମ ଖାଇଦବୁ। ଏମିତି ଚାଲେ ଆଉ।
ପିଲାଦିନଟା ଏମିତି
ଏମିତି କଟି ଯାଇଛି।
ଯେତେବେଳେ ଗାଁକୁ ଫେରନ୍ତି ଆପଣ, ସେ ମୁଖପଡ଼ାର ଶାରଦା ଉପେନ୍ଦ୍ର ଶାରଦା ମହାବିଦ୍ୟାଳୟ କଥା କୁହାଯାଉ, ଆଉ ଆପଣଙ୍କର ପିଲାଦିନର ସାଙ୍ଗ ଯେଉଁମାନେ ଆପଣଙ୍କ ସାଙ୍ଗରେ ମିଶୁଥିଲେ ଆଉ ଆଜି ପରଦାରେ ଆପଣ ଦେଖୁଛନ୍ତି, ପରଦା ଆଢ଼ୁଆଳେ ଆପଣଙ୍କ କଥା ଚର୍ଚ୍ଚା ହେଉଛି, ସେମାନେ ଦେଖିଲେ ଆପଣଙ୍କୁ କ'ଣ କେମିତି ଲାଗେ?
ସେମାନେ ଆକ୍ଚୁଆଲି ମଜା ଲାଗେ ବହୁତ ଯେ ମୋର ଗୋଟେ ସ୍କୁଲର ଇନସିଡେଣ୍ଟ ଆପଣ ଯଦି ପଚାରିଲେ ମୁଁ କହୁଛି। ପାଣି ସାର୍ ବୋଲି ଆମ ସ୍କୁଲରେ ଜଣେ ଟିଚର ଥିଲେ, ଯିଏକି ସମସ୍ତଙ୍କୁ ପଚାରିଲେ, ହେମନ୍ତ, ବଡ଼ ହେଲେ ତୁ କ'ଣ ହବୁ? ସେ କହିଲା, ସାର୍, ମୁଁ ଡକ୍ଟର ହେବି। ପ୍ରକାଶ, ତୁ କ'ଣ ହବୁ? ସେ କହିଲା, ମୁଁ ଇଞ୍ଜିନିୟର ହେବି। ଆଉ ମୋହନ, ତୁ କ'ଣ ହବୁ? ସେ କହିଲା, ସାର୍, ମୁଁ ଡକ୍ଟର ହେବି, ନା ପୋଲିସ ଅଫିସର ହେବି। ମତେ ପଚାରିଲେ, ମୁଁ କହିଲି, ସାର୍, ଗୋଟେ ଭଲ ମଣିଷ ହେବି। ସାର୍ ତିନିଟା ଖଣ୍ଡ ଅମରି ବାଡ଼ି ମୋରି ପିଠିରେ ସାର୍ ଦେଇଥିଲେ। ଆଉ ଏବେ ଯେତେ ହେଇଗଲାଣି 3-4 ବର୍ଷ, ଯେତେବେଳେ ଗୋଟିଏ ମଞ୍ଚରେ ମତେ ଗୋଟେ ସମ୍ମାନ ଦିଆଗଲା, ସେଇ ସାର୍ଙ୍କୁ ମଧ୍ୟ ଦିଆଗଲା। ତ ସେ ସାର୍ ଆଜି କହିକି କାନ୍ଦି ପକେଇଲେ ମଞ୍ଚରେ କି ଯିଏ କହିଥିଲା ଡକ୍ଟର ହବ, ସିଏ ଆଜିକା ଡେଟ୍ରେ ଯୋଉ ଦହିବରା ବିକୁଛି। ଯିଏ କହିଥିଲା ପୋଲିସ ହବ, ସେ ଗାଁ ଛକରେ ପାନ ଦୋକାନ କରିଛି। ଆଉ ଯିଏ କହିଥିଲା ଇଞ୍ଜିନିୟର ହବ, ସେ ମିସ୍ତ୍ରୀ କାମ କରୁଛି। ତ ଦେଖିବାକୁ ଗଲେ କନେକ୍ଟିଂ ଇଞ୍ଜିନିୟର ମାନେ ସେଇ ତ କନଷ୍ଟ୍ରକ୍ସନ କାମ କରିବା, ସେ ସିଭିଲ ଇଞ୍ଜିନିୟର ତାର ସିମେଣ୍ଟ ମୁଣ୍ଡ କିମ୍ବା ଘର କାମ କରୁ, ସିଏ ହେଲା। କିନ୍ତୁ ଇଏ କହିଥିଲା ଭଲ ମଣିଷଟେ ହବ, ଆଜି ଯାଉ ଇଏ ଗୋଟେ ଜାଗାରେ ପହଞ୍ଚି ପାରିଲା ଯେ ଆମ ସ୍କୁଲ ହଉ, ଆମ ଏରିଆକୁ ହଉ, ଆଜି ନହେଲେ କାଲି ଆହୁରି ଉପରକୁ ମଧ୍ୟ ସେ ନେଇପାରିବ। ତ ଏଇ ଯୋଉ ଛୋଟିଆ ଅନୁଭୂତି ଭିତରେ ଯୋଉ ଗୁଡ଼ାଏ ଖୁସି ଅଛି, ସେଟା ନିଶ୍ଚିତ ଭାବରେ ଖୁସି ଦିଏ। ସୋ that ମୋ ସାଙ୍ଗମାନେ ଯେତେବେଳେ ମୁଁ ଦେଖା ହୁଏ କିମ୍ବା ମୋ ସାଙ୍ଗମାନେ ଯୁଆଡେ ଯାଆନ୍ତି, ହଠାତ୍ ଯଦି ମୋର କୋଉଠି ସିନେମା ପଡିଛି, ସୋ that ସେମାନେ ଭାରି ଗର୍ବରେ କୁହନ୍ତି, ଏ ଚାଲ ସବୁ ଦେଖିବ, ମୋ ସାଙ୍ଗର ଫିଲ୍ମ ପଡିଛି, ଇଏ ହଉଛି ରମେଶ ରାଉତ ଆମ ସାଙ୍ଗ। ତ ତାଙ୍କ ସାଙ୍ଗମାନେ ବିଶ୍ୱାସ କରନ୍ତି ନା ତୁ ଗାଲୁ ପେଲୁଛୁ। ସେ ସେଠୁ ଗୋଟେ କଲ୍ କରିକି ମତେ ତୁ ତା ବ୍ୟବହାର, ଏ କୋଉଠି ଅଛୁ ବେ ରମେଶ? ହଁ, ଏଇ ସାଙ୍ଗମାନେ କହୁଥିଲେ କଣ ଚିହ୍ନି ନାହିଁ। ଏଇ ଯୋଉ ସେଇ ଯୋଉ ମଜାଟା, ସେ ଯୋଉ ଅଧିକାର, ସେଟା ବହୁତ ମଜା ଲାଗେ।
ମାନେ ଅଧିକା।
ଆଉ ଗାଁକୁ ଗଲେ ସାଙ୍ଗମାନେ ଦେଖା ହେଇଗଲେ, ଆମ ଭିତରେ ସେ ଦହିବରା ବାଲା କି ମୁଁ ଡାଇରେକ୍ଟର କି ସିଏ ପାନ ଦୋକାନୀ ସେମିତି ନଥାଏ। ବେବା ତୁ ତାର କାମ ଚାଲେ। ସନ୍ଧ୍ୟା ହେଲେ ସମସ୍ତେ ଟିକେ ପାର୍ଟି ମାଗନ୍ତି କି ତୁ ତ ଆସୁଛୁ, ଚାଲ ଆଜି ଯାହା ଦବୁ। ଆପଣ ତ ବୁଝିପାରୁଥିବେ। ଏମିତି ଚାଲେ ଆଉ।
ୟା ଭିତରେ ଜୀବନକୁ ଆଉ ଟିକେ ଆଗକୁ ନେବା ପାଇଁ କେହି ମିଳିଲେଣି?
ଯିବା ଆସିବା ଲାଗି ରହିଛି, କିନ୍ତୁ ଫିକ୍ସ କେହି ରହିନାହାନ୍ତି।
ଭବିଷ୍ୟତ?
ଭବିଷ୍ୟତ ସତ କହିବାକୁ ଗଲେ ଯିବା ଆସିବା ଅନେକ ଲାଗି ରହିଛି। ମାନେ ଯେମିତି ଜଗନ୍ନାଥ ଭକ୍ତ ଆସୁଛନ୍ତି ଯାଉଛନ୍ତି, ସେମିତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସାଲବେଗ ମିଳିନାହାନ୍ତି। ଦେଖାଯାଉ, ଗୁରୁ ଶୁଦ୍ଧି, ସେ ଯୋଉ ରବି ଶୁଦ୍ଧି, ସେ ଫିଟିଲା ମାନେ ସେଟା ହବ। ଆଉ ଆଗକୁ ଆଗକୁ ତ ନିଶ୍ଚୟ ସଂସାର ବଢିବା ପାଇଁ ଯୋଜନା ଅଛି ଆଉ।
ଦର୍ଶକ ବନ୍ଧୁ, ଆମେ ଯଦି ଏମିତି ସେ ରାଉତଙ୍କ ସହିତ କଥା ହଉଛେ, ସେ ଆରମ୍ଭରୁ ଯେଉଁ କଥା କହୁଥିଲେ ଯେ ଏପିସୋଡ ସରିଯିବ, ବର୍ଷ ତମାମ ଏପିସୋଡ ଚାଲିଥିବ, ଆମେ କଥା ଏମିତି ହେଉଥିବା। ତଥାପି ଯିବା ପୂର୍ବରୁ ନିଶ୍ଚିତ ଭାବରେ ଯେଉଁମାନେ ନବାଗତ ଆସୁଛନ୍ତି, ଯେଉଁମାନେ ଏ ଲାଇନକୁ ଆସିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ସହିତ ରାଉତ ଆପଣଙ୍କର କ'ଣ ରହିବ?
ଓଡ଼ିଶା ଆଗରୁ କ'ଣ ଥିଲା ସେଟା ସମସ୍ତେ ଜାଣିଛନ୍ତି। ଏବେ ଓଡ଼ିଶା ଆକ୍ଚୁଆଲି ଦେଖିବାକୁ ଗଲେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ସବୁ କ୍ଷେତ୍ରରେ। ମାନେ ଆପଣ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ତ ଦେଖିବାକୁ ଗଲେ ବହୁତ ବଡ଼ ପ୍ଲାଟଫର୍ମ। ଆଗରୁ ଫିଲ୍ମ ଏତେ ତିଆରି ହଉନଥିଲା। ଏବେ ଯୋଉ କରୋନା ପେଣ୍ଡାମିକ ପରେ ଯୋଉ ବଜେଟର ହ୍ରାସ ହେଲା, ଯୋଉ ଅଳ୍ପ ବଜେଟରେ ଯୋଉ ମୁଭି ତିଆରି ହେଉଛି, ସେଟା ସାଟେଲାଇଟ ଫିଲ୍ମ ହଉ କିମ୍ବା ସେଲ୍ୟୁଲଏଡ ମୁଭି ହଉ, ତ ଏଠି ଗୁଡ଼ାଏ କଳାକାରଙ୍କୁ ସୁଯୋଗ ମିଳିବାର ସୁଯୋଗ ଅଛି। ତ ସମସ୍ତେ ଆସନ୍ତୁ, କାମ କରନ୍ତୁ, ବଟ୍ କ୍ୱାଲିଟି ନେଇକି ଆସନ୍ତୁ। ଯଦି ଭିତରେ ମାନେ ଏ କାମଟାକୁ ଯଦି ଆପଣ ନିଶା କରିଦେବେ, ତାହେଲେ କାମକୁ ଆସନ୍ତୁନି। ନିଶା କରି କରି ସେଟା ଟୋଟାଲ ନିଶା କରିଦେଇଛନ୍ତି। ଯଦି ପେସା କରିବେ, ତାହେଲେ କାମକୁ ଆସନ୍ତୁ। ଏ କାମରେ ଅଛି, ମାନେ ବହୁତ କିଛି ଜିନିଷ ଅଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କଳିଙ୍ଗ ଷ୍ଟୁଡିଓ ମଧ୍ୟ ବାଗେଇ ଦିଆଗଲାଣି। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ବି ଖୋଲା ହେଇଯାଇଛି। ତ ବହୁତ ଗୁଡିଏ ଅପରଚ୍ୟୁନିଟି ଅଛି। ତାପରେ ଗୁଡାଏ ସଂସ୍ଥା ବି ଆକ୍ଟିଂର ପୁନରୁଦ୍ଧାର କରିକି ଚଲେଇଛନ୍ତି। ଗୁଡାଏ ଭଲ ଭଲ ଡାଇରେକ୍ଟର ବି ଅଛନ୍ତି, ଗୁଡାଏ ଭଲ ଭଲ ପ୍ରଡକ୍ସନ ହାଉସ ମଧ୍ୟ ଅଛନ୍ତି, ଗୁଡାଏ ଚ୍ୟାନେଲ ବି ଆସିଗଲାଣି। ସୋ that ଗୁଡାଏ ସିରିଏଲର ସୁଯୋଗ ଅଛି, ଫିଲ୍ମର ସୁଯୋଗ ଅଛି। କରନ୍ତୁ, ଏଠି ଫ୍ୟୁଚର ଅଛି, ବଟ୍ ନିଶା କରିକି ନୁହେଁ, ପେସା କରିକି ଆସନ୍ତୁ, ଫ୍ୟୁଚର ଅଛି।
ବାସ୍ତବିକ ସତ କଥା। ଆମେ ନିଶା ନୁହେଁ, ଯଦି ପେସା କରିକି ନେବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ଯାଇପାରିବା।
Obviously.
ଦର୍ଶକ ବନ୍ଧୁ, ଆଜି ତ
ଏଠି ନା, ସରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖେ। ଏଠି ଆପଣ ତ ଚିନ୍ତା କରିବେ, ଯୋଉ ହିରୋଇନ ଦିଟା ତିନିଟା ସିନେମା କରିଦେଲା, ଆପଣ ତାକୁ ଫୋନ କରିବେ, ଆମର ଗୋଟେ ସିନେମା କରିବାର ଅଛି, ତା ପାଖରେ ଡେଟ୍ ନଥିବ, because ତାର ଏକ୍ଜାମ ଥିବ, ତାହେଲେ ଆସନି। ଆପଣମାନେ ଆସନ୍ତୁନି, କରନ୍ତୁନି। ଯଦି ନିଶା ନ କରିକି ପେସା କରିବେ, ତାହେଲେ ଆସନ୍ତୁ।
ଖୁବ ସୁନ୍ଦର କଥାଟି। ମାନେ ଆଗକୁ ବଢିବା ପାଇଁ ଯୋଉ ସୁଯୋଗ ଯେତେବେଳେ ଦିଆଯାଉଛି।
ଏବେ ସାର୍ ଦେଖନ୍ତୁ, ଏବେ ବହୁତ ଭେଟରାନ ଆକ୍ଟର ଆକ୍ଟ୍ରେସ ଆମ ଗହଣରେ ଆଜିକା ଡେଟ୍ରେ ନାହାନ୍ତି, ମାନେ ଚାଲିଗଲେଣି, ଯୋଉମାନଙ୍କୁ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଦିନେ ଗର୍ବ କରୁଥିଲା। ତ ଏବେ ଯଦି ଆମେ ଗୋଟେ ଫିଲ୍ମ ଚିନ୍ତା କରୁଛୁ, ସେଥିରେ ବାପା ରୋଲ ଆପଣ ମତେ ସଜେଷ୍ଟ କରନ୍ତୁ ଯେ ମୁଁ କାହାକୁ ନେବି। ଅଛନ୍ତି କି ନାହାନ୍ତି? ମା ରୋଲ ମୁଁ କାହାକୁ ନେବି? କେହି ନାହାନ୍ତି। ଆଉ ଯୋଉ ଗୋଟିଏ ମା ଅଛି, ସେ ସାତଟା ସିନେମା କରୁଛି। ମୁଁ ତାକୁ ନେଇକି ଏମିତି ମୋ ଡେଟ୍ ମେଣ୍ଟେନ କରିବି? ସୋ that ସମସ୍ତେ ପୁସ୍ କଲେ ହିଁ ଯାଇକି ଉପରକୁ ଯାଇପାରିବେ।
ଦର୍ଶକ ବନ୍ଧୁ, ଆମେ ଯେଉଁ କଥା ଶ୍ରୀଯୁକ୍ତ ରାଉତ କହୁଛନ୍ତି, ଯେଉଁମାନେ ଦେଖୁଛନ୍ତି ଆମକୁ ଫୋକସ୍ ପ୍ଲସ୍ ମାଧ୍ୟମରେ, ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ ଯେ କଳାକାର ଯିଏକି ସବୁ କଳାରେ ଭରପୁର ରହିବା ଦରକାର ଏବଂ ସବୁ ପ୍ରକାର ଅଭିନୟ କରିପାରୁଥିବା ଦରକାର। ନିର୍ଦ୍ଦିଷ୍ଟ ଗୋଟିଏ ପ୍ରକାର ଅଭିନୟରେ ବାନ୍ଧିକି ରହିବା ଉଚିତ ନୁହେଁ।
ଆକ୍ଟରର ଡେଫିନେସନ ହେଲା A for acting, C for characterism, T for timing, O for observation, R for rhythm. ଏ ପାଞ୍ଚଟା ଜିନିଷ। ଯିଏ ଏଠି ଷ୍ଟାର ହେବାକୁ ଆସେ, ଷ୍ଟାରର ବୟସ ମାତ୍ର 4 ବର୍ଷ କି 5 ବର୍ଷ ଥାଏ। ଯିଏ ଆକ୍ଟର ଥାଏ, ଆକ୍ଟରର କୌଣସି ବୟସ ସୀମା ନଥାଏ। ତ ଏକ୍ଜାମ୍ପଲ ଆପଣ ଦେଖନ୍ତୁ, ସବାନା ଆଜମି, ନସିରୁଦ୍ଦିନ ଶାହ, ନୱାଜୁଦ୍ଦିନ ସିଦ୍ଦିକି, ଅମିତାଭ ବଚ୍ଚନ, ଏମାନଙ୍କର କୌଣସି ସମୟ ସୀମା ନାହିଁ ଆକ୍ଟିଂର, because they all are ମାନେ ଗୁଡ୍ ଆକ୍ଟର। ସେମାନେ ଆକ୍ଟର, ଷ୍ଟାର ନୁହନ୍ତି। ତ ଯୋଉମାନେ ଷ୍ଟାର, ସେମାନଙ୍କର ସମୟ ସୀମା ଦେଖନ୍ତୁ। ଏକ୍ଜାମ୍ପଲ ଆପଣଙ୍କ ଆଗରେ ଅନେକ ଅଛି, କାହିଁକି କାହା ନାଁରେ ଆମେ କଷ୍ଟ ଦେବା?
ଏମିତି ତ ଆପଣଙ୍କ ସହିତ ଗପୁଥିଲେ ଅନେକ କଥା କହିବାର ଅଛି, ଅନେକ ସମୟ ମଧ୍ୟ ଦେବାକୁ ପଡ଼ିବ, ଯେହେତୁ ସମୟ ହେଇଗଲାଣି। ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଶା କରିବା ଶ୍ରୀଯୁକ୍ତ ରାଉତ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓସ୍କାର ପୁରସ୍କାର ପାଇଁ, ସେ ସେଥିରେ ସଫଳ ହୁଅନ୍ତୁ। ଆପଣ ଯେଉଁ ଆସିଲେ, ଆମ ସହିତ ମିଶିଲେ ଏବଂ ଆପଣ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ଫୋକସ୍ ପ୍ଲସ୍ ତରଫରୁ ଆପଣ ଅଶେଷ ଧନ୍ୟବାଦ।
Thank you. ଆଉ ଥରେ ମଧ୍ୟ ଆସିବି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଇଏ ଥିଲେ ରମେଶ ରାଉତ, ଯାହାଙ୍କ ବିଷୟରେ ଆମେ କଥା ହେଉଥିଲେ। ଏମିତି ଆଉ ଜଣେ ଅତିଥିକୁ ନେଇ ପୁଣି ଆଗାମୀ ଅଧ୍ୟାୟରେ ଆସିବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଚାଲୁ